ଏ ଗଭର୍ଣ୍ଣମେଣ୍ଟ ବି ଯଦି ଛଡ଼େଇ ଦେଇ ପାରବା ଏଇ ମଦ ନିଶାକେ ବୋଲେ ବହୁତ ଖୁସିର କଥା ଆଜ୍ଞା, ଜୁହାର କରିକିରି କହୁଛେ।
ଠିକ ଆଜ୍ଞା। ଠିକ ଆଜ୍ଞା, ଠିକ।
ନିଶା ସେବନ ସ୍ୱାସ୍ଥ୍ୟ ପାଇଁ ହାନିକାରକ।
ତେଣୁ ବିଭିନ୍ନ ମାଦକ ତଥା ନିଶାଦ୍ରବ୍ୟ ବ୍ୟବହାରର କୁପରିଣାମ ବିଷୟରେ ଲୋକଙ୍କୁ ଅବଗତ କରିବା ସହିତ ଅପମିଶ୍ରିତ, ବିଷାକ୍ତ ଏବଂ ଚୋରା ମଦ କାରବାରକୁ ସମ୍ପୂର୍ଣ୍ଣ ରୋକିବା ଲାଗି ରାଜ୍ୟ ସରକାରଙ୍କ ବିଶେଷ ପଦକ୍ଷେପ।
ମେ 31ରୁ ଜୁନ୍ 26 ତାରିଖ ପର୍ଯ୍ୟନ୍ତ ରାଜ୍ୟବ୍ୟାପୀ ବ୍ୟାପକ ଜନସଚେତନତା ଅଭିଯାନ।
ଗାଁରୁ ସହର ବୁଲିବ ପ୍ରଚାର ରଥ।
ଘରେ ଘରେ ପହଞ୍ଚିବ ବାର୍ତ୍ତା।
ଆସନ୍ତୁ, ଏହି ଅଭିଯାନରେ ସାମିଲ ହୋଇ ଆଜି ହିଁ ସଂକଳ୍ପ ନେବା।
ନିଶା ନୁହେଁ, ଜୀବନକୁ ବାଛିବା।
ଅବକାରୀ ବିଭାଗ, ଓଡ଼ିଶା ସରକାର।
ଆଜି ଓଡ଼ିଶା ସରକାର ଦ୍ୱାରା ଗାଁ ଗାଁ ବୁଲି ପ୍ରଚାର ରଥ ଚାଲିଛେ ଆଉ ଆମର ସାଙ୍ଗେ ଅଛନ୍ ମ୍ୟାଡ଼ାମ୍।
ମୁଇଁ କୁଚିଣ୍ଡା OIC excise ଡିପାର୍ଟମେଣ୍ଟରୁ କହୁଛେଁ।
ସମସ୍ତ ଭାଇ, ଦାଦା, ଗୁରୁଜନ ସମସ୍ତଙ୍କୁ ଜୁହାର। ଆଜି ଭାରତ ସରକାର ନିବେଦିତ ଆଦେଶରେ ଆଜି ଆମର ଆବକାରୀ ପୁଲିସ ଡିପାର୍ଟମେଣ୍ଟ ଗାଁ ଗାଁ, ସହର ସହର ଆମକୁ ମାନକୁ ସଚେତନ ଦେବାର ଲାଗି ଆଜି ଚାଲିଛେ। ଆଉ ଯେନିକି ଚୋରା କାରବାର ଚାଲିଛେ, ନିଶା ଦ୍ରବ୍ୟରୁ ଆମେ ମୁକ୍ତ ପାଇବା ଭାଇ। ଆଉ କେଡ଼େ ସୁନ୍ଦର ଆମର ସରଗ ଦୁନିଆ ପରି ଆମର ଘର ସଂସାର ଚଲବା। ଡ୍ରଗ୍ସ, ଖରାକ, ବିଡ଼ି, ଆଫୁ, ଗଞ୍ଜେଇ, ମଦ ଆମେ ସବେ ଦୂରେ ରହିମା। ଆମର ନିଜର ସଂକଳ୍ପ ଆମେ ବାଛିଦେମା ଏବଂ ନିଶାରୁ ଦୂରେ ରହିମା। ପୁଣି ଆରମ୍ଭ ହେବ ନୂଆ ଜୀବନ। ଶୁନ ଶୁନ ମୋର ଭାଇମାନ, ହେ ଗୁରୁଜନ, ଶୁନ ହୋ ଶୁନ, ହେ ଶୁନ ଦାଦା ଭାଇମାନ, କହମା ନିଶାର ଚଲନ। ଶୁନ ଶୁନ ହେ ଗୁରୁଜନ, ମୋର ମାମାନ ନାନୀ ମାନ, କହିଉଅଛୁ ମଦର ଚଲନ। ନିଜର ସଂକଳ୍ପ ନିଜେ ବନାମା, ନିଜର ସଂକଳ୍ପ ନିଜେ ବନାମା, ନିଶା ଠାରୁ ଆମେ ଦୂରେ ରହେମା। ନିଜର ସଂକଳ୍ପ ନିଜେ ବନାମା, ନିଶା ଠାରୁ ଆମେ ଦୂରେ ରହେମା। ହେ ଆମେ କଣ ନୂଆ ଜୀବନ, ହେ ଆମେ କର୍ମ ନୂଆ ଜୀବନ। ଶୁନ ଶୁନ ହେ ଗୁରୁଜନ, ଶୁନ ଦାଦା ଭାଇ, ଶୁନ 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 ମୋର ମାମାନ, ଶୁନ ଆଏ ଗୁରୁଜନ। ଏହେ କା ବୋଲୁଛେ? ରୋଡ ତରା ତରା ପର୍ରା ଜରି, ଗାତରା ତରା ପର୍ରା ଜରି, ତିନିଟା ଚାରିଟା ଦଉଛନ୍ ମାରି। କା ହେଲା ଯେ 50 ଟଙ୍କା ତିନିଟା। ଆରେ ଯେନ୍ଟା କି ୟୁରିଆ ସାର ମେସୁଛେ, ତ ଯେମିତି ୟୁରିଆ ସାର ମେସୁଛେ, ଏଇ ଜମିନରେ ଯଦି ସାର ମାରିଦେଲେ ଇ ମ୍ୟାଟ୍ ପେନ୍ ହେଇଯାଉଛି। আর ସେ ଜିନିଷ ଯଦି ଶରୀର ଭିତରେ ଢୁକଲା, କାଣ ହେବା? କିଡନୀ, କଲଜା, ଲିଭର, ଟାଇମ୍ ପଡ଼ିଲେ ପୁଟା ବି ଛିଡ଼ିଯିବା। ଏହେ କା ତରା ତରା ପର୍ରା ଜରି, ଦୁଇଟା ତିନିଟା ଦଉଛନ୍ ମାରି। ଘରକେ ଗଲେ ହାତ ଧରା ଧରି, ବୁଆ କହୁଛେ ଏ ପୁଅ, ବୁଆ କହୁଛେ ଏ ପୁଅ, ମଦ ପାନକେ ଛାଡ଼ି ଦିଅ। ପୁଅ କହୁଛେ ହଏ ବସଲା, ପୁଅ କହୁଛେ ହଏ ବସଲା, ମୁଇଁ ପିଇଲି ତୋର କେ ଗଲା। ଯଦି କହେବୁ ପଡ଼ବା ମାଡ଼ୁ ଆର୍ ପଳେଇ ଯିମି ତାମିଲନାଡୁ। ଦେଖ, ଇ ମଦ ଟିକେ କାଣା କରି ନି ପାରବା। ଆରେ ନିଜର ମା ବୁଆ ଜନ୍ମ କରିଛନ୍, ପୁଅକେ ଯଦି ନେଇ ଦବା କେନ୍ତା ହେବା? ତ ଆମେ ସଚେତନ ହେବାର ଅଛେ। ଆମର ଯେଉଁ ନିଶା ବି ହଉ, ଆମେ ନିଶାରୁ ମୁକ୍ତ ହେବାର ଅଛେ ଏବଂ ଦୂରିଆ ରହିବାର ଅଛେ।
ଆଜି ଓଡ଼ିଶା ସରକାର ଦ୍ୱାରା ଗାଁ ଗାଁ ବୁଲି ପ୍ରଚାର ରଥ ଚାଲିଛେ।
ଆଉ ଆମର୍ ସାଙ୍ଗେ ଅଛନ୍ ମ୍ୟାଡ଼ାମ୍। ଆଉ ଏଇ ପ୍ରଚାରରେ କେନ୍ତା କାଣା ଥିଲା ମ୍ୟାଡ଼ାମକୁ ଟିକେ ବୁଝମା। ଆମେ ବି ତାଙ୍କର ସାଙ୍ଗେ ସକାଲୁଲେ ମିଶିକରି ବହୁତ ଗୁଡ଼ାଏ ପଞ୍ଚାୟତ, ତାଙ୍କର ଗାଁ ଯେତେ ବି ତାଙ୍କର ଡିପାର୍ଟରେ ଅଛେ, ମାନେ ତାଙ୍କର ଏରିଆରେ ଅଛେ, ସବୁ ସାରା ପଞ୍ଚାୟତକେ ଆମେ ଯାଇକରି ପ୍ରଚାର କରିଛୁଁ। ଆଉ ନିଜେ ମ୍ୟାଡ଼ାମଙ୍କର ମୁହଁରୁ ଶୁଣି ପକାମା କି କେନ୍ତା କାଣା ରହିଛେ, କେତେ ଦିନ ହେଲା ପ୍ରଚାର କରିଛନ୍।
ମୁଇଁ କୁଚିଣ୍ଡା OIC excise ଡିପାର୍ଟମେଣ୍ଟରୁ କହୁଛେଁ। ଆଉ ଇଏ ଆମର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀ ଏଇ ସଚେତନତା ରଥ ଗତ ମେ 31 ତାରିଖରୁ ଜୁନ୍ 26 ଯାଏଁ ସଚେତନତା ରଥ ବାହାର କରେଇଛନ୍। ଆଉ ଏଇ ରଥ ଗାଁ ଗାଁ ସବୁ ପଞ୍ଚାୟତରେ ବୁଲିକରି ସବୁ ପ୍ରଚାର ପ୍ରସାର କରୁଛେ। ଆମର ମାନେ ନିଶା ଦ୍ରବ୍ୟରୁ ମୁକ୍ତି ପାଇବାର୍ ଲାଗି ସମସ୍ତଙ୍କୁ ସଚେତନ କରଉଛେ। ଆଉ ଏଇ ଅପମିଶ୍ରିତ ମଦ ଲୋକ କେନ୍ତା ନାଇଁ ପିଇବେ, ସେଥିର୍ ପ୍ରତି ସଚେତନ କରବାର୍ ଲାଗି ଏଇଟା ଏଇ ରଥଟା ବୁଲୁଛେ। ଆଉ ଆମେ ତ ସମସ୍ତ ପଞ୍ଚାୟତକେ ଯାଉଛୁ, ସଚେତନ କରୁଛୁ, ପ୍ରତ୍ୟେକ ଗାଁକେ ଏଇ ରଥଟା ବୁଲୁଛେ। ଆଉ ଆଶା କରୁଛୁଁ ଆଉ ସମସ୍ତେ ସଚେତନ ହେବେ ଆଉ ବିଷାକ୍ତ ମଦ ପ୍ରତି ଲୋକ ଜାଗରୁକ ହେଇକରି ସେ ମଦ ବ୍ୟବହାର ନାଇଁ କରିବେ। ତାର ବ୍ୟବହାରରେ ଲୋକଙ୍କର ଯେନ୍ କ୍ଷତିଟା ହଉଛେ, ସେ କ୍ଷତିରୁ କିଛି ବଞ୍ଚିବେ, ଏଇଟା ହିଁ ଆଶା କରୁଛୁ ଆମେ। ସମସ୍ତଙ୍କୁ ସଚେତନ କରବାର୍ ଲାଗି ଏ ରଥଟା ବୁଲୁଛେ ଆଉ ସମସ୍ତେ ସଚେତନ ହୁଅନ୍, ଆମେ ଏଇଟା ହିଁ ସମସ୍ତଙ୍କୁ ଅନୁରୋଧ କରୁଛୁ।
ତ ଠିକ୍ ଅଛି, ଶୁଣିପାରିଥିବେ ମ୍ୟାଡ଼ାମ୍ ଯେନ୍ କଥା କହିଲେ। ବାକି ସରକାର ତ ଯାହା ବି ସଚେତନା କରୁଛନ୍, ଲେକିନ୍ ନିଜେ ଯଦି ଆମେ ଗୋଟେ କଥାଟେ ନାଇଁ ମାନମା।
ସମସ୍ତେ ନିଜେ ନିଜର ହିସାବରେ ସଚେତନ ହେଲେ ଯାଇକରି ଦେଶ ଆଉ ରାଜ୍ୟ ସଚେତନ ହେବା ଆଉ ସମସ୍ତେ ସଚେତନ ହେବେ। ପହିଲା ଆମେ ନିଜେ ସଚେତନ ହେଲେ ଯାଇକରି।
ଦେଶୀ ଚୋରା ମଦ, କରେକ୍ସ, ଡ୍ରଗ୍ସ, ଗଞ୍ଜେଇ ସବୁ ନିଶା ଖାଇକିରି ଆଜିର ଯୁବପିଢ଼ି ମାନେ ଯେନ୍ଟାକି ଆଗକାଳ 90-100 ବର୍ଷ ଇଜିଲି ବଞ୍ଚୁଥିଲେ, ଏବେ 40-50 ବର୍ଷରେ ମାନେ ଲିଭର, କିଡ଼ନୀ ସବୁ କିଛି ଡ୍ୟାମେଜ୍ ହେବାର୍ ଲାଗି ଯାଉଛେ। ଆଉ ଏଇଟା ଥିଲା ମାନେ ଆମେ ସମ୍ବଲପୁର ଡିଷ୍ଟ୍ରିକ୍ଟରେ ପ୍ରତ୍ୟେକ ଜାଗାରେ ଯାଇକିରି ପ୍ରଚାରଟା କଲୁନ। ଆଜି ଥିଲୁ ଏଇଟା କେନ୍ ଜାଗା? ଏଇଟା କେନ୍? ଗୁଚରା, କୁଚିଣ୍ଡାର ଏଇଟା ଗୁଚରା ଗାଁରେ ଥିଲୁ। ଆଉ ବି ଅନେକ ଗୁଡ଼ାଏ ଗାଁ ଆମେ ଯାଇକରି ମ୍ୟାଡ଼ାମଙ୍କର ସାଙ୍ଗେ ପ୍ରଚାର କରିଛୁ। ସବୁ କିଛି ଆପଣମାନେ ବି ଦେଖୁନ୍ ଆଉ ସଚେତନ ରହୁନ୍ ଆଉ ନିଜେ ହିଁ ନିଜର ସଂକଳ୍ପ ଆମେ ନିଜେ ବାଛିକି ନିଜେ ତାର୍ମାନେ ଜୀବନକେ ତିଆର କର୍ମା। ଆଉ ନିଶା କରିକିରି ଆମର କ୍ଷତି କାଣା ହଉଛେ ସେଟା ସବୁ ଜାଣିପାରୁଥିମା। ତ ପ୍ରଚାର କଲା ପରେ ଆଜ୍ଞା ମାନେ କିଛିଟା କାଣା ବୁଝିଲେ, ଆଜ୍ଞା ମାନଙ୍କନୁ ଦିଦି ପଦ ଲେଖା ଆମେ ଶୁଣି ପକାବା। ଆଜ୍ଞା, ଟିକେ କହିବେ କି ଯେନ୍ ଏବେ ଯେନ୍ ପ୍ରଚାର ହଉଥିଲା, ଯେନ୍ ଦେଶୀ ମଦର ଲାଗି, ମାନେ କାଣା କିଛି ବୁଝିଲେ ଆଉ କାଣା ଭାବୁଛନ୍, ପିଇବାରଟା ଭଲ କି ଖରାପ?
ନାଇଁ, ପିଇବାଟା ତ ସବୁନୁ ଖରାପ, ଯେନ୍ଟା କହିଲେ ଠିକ୍ କହିଲେ, ଲେକିନ୍ ଲୋକ୍ ବୁଝବାର୍ କଥା। ଆଉ ସେନୁ ସଚେତନ ହେଇକିରି ଆଗକେ ବଢ଼ବାର୍ କଥା। ନହେଲେ ଆପଣ ସରକାର ଯେନ୍ଟା ଇଏ କରବାର୍ ଲାଗି ସମସ୍ୟା ଦେଇଛନ୍, ସେଟା ଲୋକ୍ ସଚେତନ ହେଇକିରି ଆଗକେ ବଢ଼ବାର୍ କଥା।
ଠିକ୍ ଆଜ୍ଞା। ତ ଆଉ ବି ଅନେକ ଆଜ୍ଞା ମାନେ ଅଛନ୍ ଆମର ପାଖେ, ଆମେ ତାଙ୍କନୁ ଟିକେ ବୁଝି ପକାମା।
ଏଇଟା ସରକାର ଯେ ସରକାର ସଚେତନ କରବା, ଲୋକ ଗାଁ ଗାଁନେ ଲୋକ ଜାନବେ ଆଉ ଏସବୁ ଜିନିଷ ବନ୍ଦ ହେବା। ଆଉ ସମସ୍ତଙ୍କୁ ଧୀରେ ଧୀରେ କରି ସାଙ୍ଗେ ସ୍ପିଡ ହେବା କଥାଟା ବନ୍ଦ ହେତେ ଯିବା।
ଠିକ୍ ଅଛି। ତ ଆଉ ଗୋଟେ କଥା ଆଜ୍ଞା ଜାଣିଛନ୍ କି ନାଇଁ? ଦେଖନ୍ତୁ ଆଜ୍ଞା, ଏଇଟା ଟିକେ ଦେଖୁନ୍। ଯେନ୍ କାଗଜଟା ଆପଣ ହାତରେ ଧରିଛନ୍, ଟିକେ ଦେଖାବେ ହାତେ କାଗଜ। ଉପର କରୁନ୍, ଉପର କରୁନ୍। ଇ କାଗଜରେ ଉଲ୍ଟିଆ ହେଲା, ଚଲବା, କିଛି କଥା ନାହିଁ। କାଗଜରେ ଗୋଟେ ଟୋଲ୍ ଫ୍ରି ନମ୍ବର ଅଛି ଆଜ୍ଞା। ସେ ଟୋଲ୍ ଫ୍ରି ନମ୍ବରରେ ଆପଣ କଲ୍ କରିବେ, ଯେନ କି ଦେଶୀ ମଦ ରନ୍ଧା ହେଲା, ଗଞ୍ଜେଇ, ଡ୍ରଗ୍ସ, କରେକ୍ସ ଏନ୍ତା ସବୁ ଜିନିଷ ଯେନ ବି ହଉଛି, ସେ ନମ୍ବରରେ କଲ୍ କଲେ ଆସିକିରି ଯେନ୍ ହେଇଛନ୍ ଆମର ଯେନ୍ ଡିପାର୍ଟମେଣ୍ଟର ଯେନ୍ ଆବକାରୀ ପୋଲିସ ସାର୍ ମାନେ, ସେମାନେ ତାଙ୍କୁ ଗିରଫ ବି କରିପାରିବେ, ହେଲା। ଆଉ ଯେନ୍ ଛୁଆମାନେ ବି ମଦ ପାନି ପିଉଛନ୍, କଥା ନାଇଁ ମାନବାର, ତାଙ୍କୁ ବି ମାନେ କମ୍ପ୍ଲେନ୍ କରିପାରିବେ। 18 ବର୍ଷରୁ ତଲେ ଯାହାକେ ବି ମଦ ଯିଏ ବିକୁଛେ ଅର୍ ଯେନ୍ ଛୁଆ 18 ବର୍ଷରୁ ତଲେ ବି ଘିନୁଛେ, ସେ ବି ଗିରଫ ହେଇପାରବା, ହେଲା। ତ ଏଇଟା କାଣା ହଁ, ବେଲେ ଏଇଟା କାଣା କହୁଛନ୍ ଆଜ୍ଞା?
ସୁରକ୍ଷିତ ରହିବା।
ହଁ, ଠିକ୍ କହୁଛନ୍, ଏଟା ଯାହା କହୁଛନ୍ ଠିକ୍ କହୁଛନ୍। ଆଉ ଧୀରେ ଧୀରେ ତ ବନ୍ଦ ହେବା ଆଉ।
ଆଜ୍ଞା, ଆପଣ ପଦେ କହିବେ?
ହଁ ଆଜ୍ଞା, କହିବି।
କହୁନ୍।
ମୋର୍ ଘର ହଉଛେ ଜିଲ୍ଲାପାଲି ପଞ୍ଚାୟତ, ପଡ଼କିମାଲ ଗାଁ ହେ। କିନ୍ତୁ ଆଜ୍ଞା, ପ୍ରକୃତରେ ଏ ମଦ ନିଶାଟା ପ୍ରକୃତରେ ଶରୀର ପକ୍ଷେ ଖରାପ ହେ। ଆରୁ ଇ ମଦ ନିଶାର ଲାଗି ଅନେକଟା ଲୋକ ଖରାପ ହେଇଯାଉଛନ୍, ଶରୀର ପକ୍ଷେ ଖରାପ ହେଇଯାଉଛେ, ଆକ୍ସିଡେଣ୍ଟ ପତର ହେଇକିରି ଲୋକ କିନି ମୃତ୍ୟୁଘାତ ବି ପଡୁଛନ୍।
ପୁରା।
ଇ ମଦ ନିଶାଟା ଯଦି ଆଜ୍ଞା ଯଦି ଲୋକ ବି ଛାଡ଼ି ପାରବେ କି ଗଭର୍ଣ୍ଣମେଣ୍ଟ ବି ଯଦି ଛଡ଼େଇ ଦେଇ ପାରବା ଏଇ ମଦ ନିଶାକେ ବୋଲେ ବହୁତ ଖୁସିର କଥା ଆଜ୍ଞା, ଜୁହାର କରିକିରି କହୁଛେ।
ଠିକ ଆଜ୍ଞା। ଠିକ ଆଜ୍ଞା, ଠିକ।
ଭାଇ, ପଇସାଟା ଫେରାଅ।
ଦେଲି ପା, ଏଇ ଧରଚୁ।
ଓହୋ।
ପିଇଲା ପୂର୍ବରୁ ଏତେ ନିଶା।
ବିୟର ଥଣ୍ଡା ଅଛି କି ମଉସା?
ହଁ, ଜବର ଥଣ୍ଡା ଅଛି। ଆରେ ତୁ ରଘୁଆ ପୁଅଟି, 15-16 ବର୍ଷରୁ ତ ଅଧିକ ହେଇନି, ତୁ ମଦ କିଣିବାକୁ ପଳେଇ ଆସିଛୁ।
ହେଲେ ସେପଟ ସେ ମଦ ଦୋକାନରୁ ମୁଁ ତ କେତେ ଥର କିଣିଲିଣି।
ଯିଏ ଦଉଛି ସିଏ ଓଡ଼ିଶା ସରକାରଙ୍କ ଅବକାରୀ ବିଭାଗର ନିୟମ ଉଲ୍ଲଂଘନ କରୁଛି। 18 ବର୍ଷରୁ କମ୍ ପିଲା ମାଦକ ଦ୍ରବ୍ୟ କିଣିବା ଆଉ ତାଙ୍କୁ ବିକିବା ଉଭୟ ଦଣ୍ଡନୀୟ ଅପରାଧ। ଧରା ପଡ଼ିଲେ ବଡ଼ ଜୋରିମାନା ସହ ମଦ ଦୋକାନର ଲାଇସେନ୍ସ ବି ରଦ୍ଦ ହେଇପାରେ। ଆରେ ବୁଝିପାରିଲୁ ତ ମୋ କଥା? ଆଉ ତାହେଲେ ଅନେଇଛୁ କ'ଣ? ଏଠୁ ଯିବୁ ନା ତୋ ବାପାକୁ କହିବି?
ନାଇଁ ନାଇଁ, ଯାଉଛି ମଉସା, ଆଉ କେବେ ଭୁଲ ହବନି।
18 ବର୍ଷରୁ କମ୍ ପିଲା ମାଦକ ଦ୍ରବ୍ୟ କିଣିବା ଆଉ ତାଙ୍କୁ ବିକିବା ଉଭୟ ଦଣ୍ଡନୀୟ ଅପରାଧ। ଅବକାରୀ ବିଭାଗ ଓଡ଼ିଶା।
ନମସ୍କାର, ସମସ୍ତ ଭଦ୍ର ବ୍ୟକ୍ତି ଗୁରୁଜନମାନଙ୍କୁ ଜୁହାର। ଆଜି ଓଡ଼ିଶା ସରକାରଙ୍କ ଦ୍ୱାରା ଆଦେଶ ଦେଇଥିବା ଏବଂ ନିଶା ଦ୍ରବ୍ୟକୁ ଆମେ ଦୂରାଇ ଦେବା, ସେଥିପାଇଁ ଆଜି କୁଚିଣ୍ଡା ଆବକାରୀ ପୋଲିସ ଡିପାର୍ଟମେଣ୍ଟ ଗାଁ ଗାଁ ସହର ସହର ସମସ୍ତଙ୍କୁ ନିଶାରୁ ମୁକ୍ତ ହେବା ପାଇଁ ଆଜି ଆଇଛୁ, ସହର ସହର ଗାଁ ଗାଁ ଯାଉଛୁ। ଆଉ ଆପଣମାନେ ମନେ ରଖୁନ୍, ନିଶାରୁ ଦୂରେ ରହୁ। ଆମ ସଂକଳ୍ପ ନିଶା ନୁହେଁ ଜୀବନ। ଆମ ସଂକଳ୍ପ ନିଶା ନୁହେଁ ଜୀବନ।